Hi viewers, this is Sarala Creation. ଆଜି ଆମେ ବନମାଳୀପୁର ହାୟର ସେକେଣ୍ଡାରୀ ସ୍କୁଲକୁ ବୁଲିବାକୁ ଯିବା। ଦେଖିବା ସେଠାରେ ଏନ୍ଏସ୍ଏସ୍ର ଏକ ସ୍ପେଶାଲ କ୍ୟାମ୍ପ ଅନୁଷ୍ଠିତ ହେଉଛି। ସେଠାକୁ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଏହି କଲେଜର ଅଧ୍ୟକ୍ଷ, ବରିଷ୍ଠ ଅଧ୍ୟାପକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସଭା କାର୍ଯ୍ୟଟି ପରିଚାଳିତ ହେବ। ସଭା କାର୍ଯ୍ୟକୁ ପରିଚାଳନା କରୁଛନ୍ତି ଏନ୍ଏସ୍ଏସ୍ ଦାୟିତ୍ୱରେ ଥିବା ଆଚାର୍ଯ୍ୟ ସାର୍। ପିଲାମାନଙ୍କ ଦ୍ୱାରା ଅତିଥିମାନଙ୍କୁ ବୁକେ ପ୍ରଦାନ କରାଯାଉଛି। ସଭା କାର୍ଯ୍ୟଟି ବର୍ତ୍ତମାନ ପରିଚାଳିତ ହେବ। ସଭାରେ ଉପସ୍ଥିତ ଅଛନ୍ତି ଆଚାର୍ଯ୍ୟ ସାର୍, ରଞ୍ଜନ ସାର୍, ଅଧ୍ୟକ୍ଷ, ବ୍ଲକ ଉନ୍ନୟନ ଅଧିକାରୀ ରମେଶ ସାର୍, ଅଜିତ ସାର୍। ପିଲାମାନେ ବର୍ତ୍ତମାନ ଆମର ବିଡ଼ିଓଙ୍କ ଦ୍ୱାରା ବର୍ତ୍ତମାନ ଆମର ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପାଖରେ ଅଛନ୍ତି ଅଧ୍ୟକ୍ଷ ଶ୍ରୀ କଲ୍ୟାଣ କୁମାର ପଣ୍ଡା। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରୁଛନ୍ତି। ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ବିଡ଼ିଓଙ୍କ ଦ୍ୱାରା ପିଲାମାନଙ୍କୁ କିଛି ମହତ୍ଵ ଉପଦେଶ ପ୍ରଦାନ କରୁଛନ୍ତି। ପିଲାମାନେ ନିଷ୍ଠା ସହକାରେ ତାକୁ ଶୁଣୁଛନ୍ତି ଏବଂ ନିଶ୍ଚିତ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ବର୍ତ୍ତମାନ ରଞ୍ଜନ ସାର୍ କିଛି ପିଲାମାନଙ୍କୁ ଏନ୍ଏସ୍ଏସ୍ ବିଷୟରେ କହୁଛନ୍ତି। ଏହି କଲେଜର ଅତୀତ ବିଷୟରେ। ପିଲାମାନେ ଓଡ଼ିଶାର ନମ୍ବର 1 କଲେଜ ରୂପେ, ଏନ୍ଏସ୍ଏସ୍ କଲେଜ ରୂପେ ପରିଚିତ ହୋଇଥିଲା ଅତୀତରେ, ସେ ବିଷୟରେ ପିଲାମାନଙ୍କୁ ସମ୍ୟକ ଧାରଣା ଦେଉଛନ୍ତି। ବର୍ତ୍ତମାନ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଡ଼ିଓ ସାର୍ଙ୍କ ଦ୍ୱାରା ହେଉଛି। ଏ ସରପଞ୍ଚ ମହୋଦୟ ସେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। କଲେଜର ଅଧ୍ୟକ୍ଷ ସେ ମଧ୍ୟ ବୃକ୍ଷରୋପଣ କରୁଛନ୍ତି। ପାଖରେ ଅଛନ୍ତି କଲେଜର ହେଡ଼ କ୍ଲର୍କ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। Thank you.